ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତିଙ୍କର ପୁରା ହୋସ୍ ନାହିଁ, ସେ ପଡ଼ିଛନ୍ତି, ଠିକ୍ ସେତିକିବେଳେ ଧନ କହିଛନ୍ତି, ଆଦି ଚାଲ, ସେପଟେ ନତାଶା ବସିଛି ନା, ଆଉ ସେମିତି ପୁରୋହିତ ମନ୍ତ୍ରପାଠ କରିବା ପାଇଁ ଡାକୁଛନ୍ତି, ଜଲ୍ଦି ଚାଲ। ଆଦି କହିଛନ୍ତି, ନା ନା ପ୍ଲିଜ୍, ମୁଁ କହିଲି ନା ମୁକ୍ତିଙ୍କର ଯେପର୍ଯ୍ୟନ୍ତ ହୋସ୍ ଆସିନି ମୁଁ ସେ ପର୍ଯ୍ୟନ୍ତ ଯିବିନି। ତ ଏହାପରେ ଧନ କହିଛନ୍ତି, ଆଦି ତୁ ଏ କ'ଣ କହୁଛୁ? ତୋତେ କହିଲି ନା ତୁ ଚାଲ, ଏଇ ଝିଅ ଲାଗି ତୁ ଚିନ୍ତା କରୁଛୁ? ଏଇ ଝିଅ ଲାଗି ଚାଲ ଚୁପଚାପ। ତ ଏହାପରେ ଆଦି କହିଛନ୍ତି, ପ୍ଲିଜ୍ ନାନା, ଥରେ ମୁଁ କହିଲି ତୁମକୁ କ'ଣ ଶୁଭାଗଲାନି? ମୁଁ ଏବେ ଯିବିନି, ଯେପର୍ଯ୍ୟନ୍ତ ମୁକ୍ତିଙ୍କର ହୋସ୍ ଆସିନି ମୁଁ କୁଆଡ଼େ ବି ଯିବିନି। ଠିକ୍ ସେତିକି ବେଳେ ଶାଲିନୀ କହିଛନ୍ତି, ଆଦି ତମେ ଏଇ ଝିଅ ଲାଗି ତମେ ବାହାଘର ହେବା ଲାଗି ମନା କରୁଛ, ଯଦି ଏ ଗୋଟେ ଝିଅ ଲାଗି ଆଉ ଗୋଟେ ଝିଅର ଜୀବନ ନଷ୍ଟ ହେଇଯାଏ ତାହେଲେ ୟାର ତ ହୋସ୍ ପଳେଇ ଆସିବ, ହେଲେ ଯଦି ଏକଥା ଜାଣିଲା ପରେ ନତାଶା ସୁଇସାଇଡ଼୍ କରିଦିଅନ୍ତି ତାହେଲେ? ଠିକ୍ ସେତିକି ବେଳେ ରାଗିଣୀ ରାଗିକି କହିଛନ୍ତି, ଶାଲିନୀ ସେମିତି କୁହନି, ଜମା ବି ନୁହେଁ, ଆଉ ମୋ ଡୁଡୁ ଯେଉଁ ସ୍ୱପ୍ନ ଦେଖିଛି ତାହା ନିଶ୍ଚିନ୍ତ ପୁରା ହେବ। ଆଦି ତମେ ଇଏ କ'ଣ କରୁଛ? ଆଁ, ତମର ଯଦି ଏ ଝିଅ ପ୍ରତି କିଛି ଥିଲା ମନ ଭିତରେ ତାହେଲେ ମୋ ଭଉଣୀକୁ କାହିଁକି ସ୍ୱପ୍ନ ଦେଖାଉଥିଲ? ମୋ ଭଉଣୀକୁ କାହିଁକି ବାହା ହେବା ଲାଗି କହୁଥିଲ, କୁହ ମୋତେ। ରାଗିଣୀ କହୁଛନ୍ତି, ଏମିତି ଚୁପ୍ କାହିଁକି ଅଛ? କୁହ ଆଦି। ଆଉ ସେମିତିରେ ତମେ ଦେଇଥିବା କଥା ପୁରା କରିବାକୁ ପଡ଼ିବ, ତମକୁ ବାହାଘର ହେବାକୁ ପଡ଼ିବ, ଚାଲ ଆଦି। ତ ଧନଶ୍ରୀ କହିଛନ୍ତି, ଚାଲ, ଆଉ ଏ ଝିଅ ପାଖରେ ପିଇସା ପିଇସି ନାନୀ ତ ଅଛନ୍ତି ନା, ତୁ କାହିଁକି ଚିନ୍ତା କରୁଛୁ, ତାର ହୋସ୍ ଆସିଯିବ, ତୁ ଚାଲ କହିକି ଆଦିକୁ ସେଠାରୁ ଟାଣି ଟାଣିକି ନେଇକି ଯାଇଛନ୍ତି। ଠିକ୍ ସେତିକି ବେଳେ ଶାଲିନୀ କହିଛନ୍ତି, ଏଥରକ କ'ଣ ହେବ, ୟାର ପ୍ଲାନ୍ ବି ଇଏ ବି ଫ୍ଲପ୍ କରିଗଲା। ଆଉ ସେମିତିରେ ଆଦିର ତ ନତାଶାଙ୍କ ସହିତ ବାହାଘର ହେଇକି ରହିବ, ନତାଶା ଏ ଘରର ବୋହୂ ହେଇକି ରହିବେ। ମୁକ୍ତିର ଆଜି ହୋସ୍ ଆସିବ ନା ଆସିବନି ପୁରାପୁରି? ଠିକ୍ ସେତେବେଳେ ବିକ୍ରାନ୍ତ କହିଛନ୍ତି, ଶାଲିନୀ ତମର ଯଦି ଘିଅ ଢାଳିବାର ଅଛି ନିଆଁରେ, ଯାଇକି ସେପଟେ ହୋମରେ ନିଆଁ ଘିଅ ଢାଳ, ଏଠି ନୁହେଁ, ଯାଅ ଏଠୁ। ତ ଶାଲିନୀ ସେଠାରୁ ପଳେଇ ଯାଇଛନ୍ତି। ତ ଠିକ୍ ସେତିକି ବେଳେ ମୁକ୍ତିଙ୍କର ମନେ ପଡ଼ିଛି ଆଦିଙ୍କ କଥା, ବାହାଘର, ହଳଦୀ, ମେହେନ୍ଦି ସବୁକିଛି। ତ ମୁକ୍ତି ଉଠିକି ବସିଛନ୍ତି ଆଦି ଆଦି କହିକି। ଏହାପରେ ସମସ୍ତେ ଦେଖି ଖୁସି ହେଇଛନ୍ତି। ଲାଲି କହିଛନ୍ତି, ମା ତୋର ହୋସ୍ ଆସିଗଲା, ତୁ ଠିକ୍ ଅଛୁ ମୁକ୍ତି? ମୁକ୍ତି କହିଛନ୍ତି, ଜେଜେମା ସମସ୍ତେ ଏଠି ଅଛ, ଆଦି କାହାନ୍ତି? ଆଦି ଆସିନାହାନ୍ତି? ଆଦି କ'ଣ ସେ ନତାଶାକୁ ବାହା ହେଇଗଲେ? ମୋତେ ଭୁଲିକି ସେ ବାହା ହେଇଗଲେ? ତ ଏହାପରେ ବିକ୍ରାନ୍ତ କହିଛନ୍ତି, ମୁକ୍ତି ଭାଇ ହିଁ ତୁମକୁ ବଞ୍ଚେଇଥିଲା। ଆଉ ତ ରୋମି ବି କହିଛନ୍ତି, ହଁ ମୁକ୍ତି, ସେ ଯଦି ତୁମକୁ ନ ଭଲ ପାଇଥାନ୍ତା, ତା ମନରେ ତୁମ ପ୍ରତି କିଛି ନଥାନ୍ତା, ବାହାଘର ବେଦୀରୁ ଉଠିକି ସିଏ ହିଁ ତୁମକୁ ବଞ୍ଚେଇକି ଏଠିକି ଆଣିଛି। ତ ଏହାପରେ ଲାଲି କହିଛନ୍ତି, ଦେଖ ମା, ତୋ ସିନ୍ଦୁରକୁ ତୁ କେମିତି ରକ୍ଷା କରିବୁ ସେଟା ତୁ କର, ଏଥରକ ଆମେ ଯାହା କରିବା କଥା ଆମେ କରିଦେଲୁ, ଏଥର ତୋ ପାଳି। ତ ଏହାପରେ ମୁକ୍ତି କାନ୍ଦି କାନ୍ଦି କହିଛନ୍ତି, ମିଷ୍ଟର ରୋମ୍, ତମେ କହିଥିଲ ନା ମୋତେ କେହି ବି ଅଲଗା କରିପାରିବେନି, ଯେତେ ଚାହିଁଲେ ବି ମୋ ସିନ୍ଦୁରର ଅଧିକାର ମୋତେ ମିଳିବ, ମୁକ୍ତିଙ୍କର ଆଉ ଆଦିର ମୁକ୍ତି କେବେ ବି ଅଲଗା ହେବେନି, ମୁକ୍ତି ମନରେ ଆଦି, ଆଦି ମନରେ ମୁକ୍ତି। ହେଲେ ତ ରୋମ୍ କହିଛନ୍ତି, ଦେଖ ମୁକ୍ତି, ତୁ କେମିତି ତୋ ସିନ୍ଦୁରକୁ ବଞ୍ଚେଇବୁ ଏଥର ତୁ ଭାବ ସେ କଥା, ଡେରି ହେଇନି ଏପର୍ଯ୍ୟନ୍ତ, ସେ ନତାଶାକୁ ସେ ଯେମିତି ବାହା ନ ହୁଏ, ବୁଝିପାରୁଛୁ ତ? ଏଥର ତୁ କେମିତି କରିବୁ ସେ କଥା ଚିନ୍ତା କର। ତ ଏହାପରେ ଛତୁଆ କହିଛନ୍ତି, ହଁ ମା, ଏ ମୁକ୍ତି ତୁ ଜାଣିଛୁ ନା, ଗୋଟେ ସ୍ୱାମୀ ଯଦି ଭୁଲ ରାସ୍ତାରେ ଯାଉଥାଏ ତା ସ୍ତ୍ରୀ ହିଁ ଚାହିଁଲେ ତାକୁ ସେ ରାସ୍ତାରୁ ଫେରେଇ ଆଣିପାରେ। ଯଦି ତୋ ସ୍ୱାମୀ ଭୁଲ ରାସ୍ତାରେ ଯାଉଛି ତାକୁ ଫେରେଇବାର ଦାୟିତ୍ୱ କେବଳ ତୋର, ଯା ତୁ ଏଥର ଲାଗିପଡ଼। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।